ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀ କେଶୀପୁର ଗ୍ରାମ ପଞ୍ଚାୟତରେ ବିଜେଡି ତରଫରୁ ଏକ ମିଶ୍ରଣ ପର୍ବ କରାଯାଇଛି। ବିଜେପି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ସମେତ ଶତାଧିକ ବିଜେପି କର୍ମୀ ବିଜେଡି ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ାଙ୍କ ନେତୃତ୍ୱରେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ପଞ୍ଚାୟତ ନିର୍ବାଚନ ସମୟରେ ଏହିଭଳି ମିଶ୍ରଣ ପର୍ବ ବିଜେପି ପାଇଁ ଶକ୍ତ ଧକ୍କା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ଏଥିରେ କଂଗ୍ରେସ ଏବଂ ବିଜେପିର ପ୍ରାୟ 50ରୁ 100 କଂଗ୍ରେସରୁ ଏବଂ 50 ବିଜେପିରୁ ସବୁ 150 ପାଖାପାଖି କର୍ମୀ ଆସିକି ଏଠାରେ ଯୋଗ ଦେଇଥିଲେ ଏବଂ ମିଶ୍ରଣ ପର୍ବ ସେମାନଙ୍କୁ ନେଇ କରାଯାଇଥିଲା। ସେମାନଙ୍କର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି, ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ ନୀତି ରହିଛି ଏବଂ ତାଙ୍କର କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ସେମାନେ ଆଜି ଆସିକି ବିଜୁ ଜନତା ଦଳରେ ଏକଜୁଟ ହୋଇଛନ୍ତି ଏବଂ ଆମ ହାତରେ ହାତ ମୁଠାକୁ ମିଶାଇ ସେମାନଙ୍କର ପଞ୍ଚାୟତକୁ କେମିତି ଏକ ଆଦର୍ଶ ପଞ୍ଚାୟତରେ ଗଢ଼ି ତୋଳିବେ, ଏହି ସ୍ୱପ୍ନ ନେଇ ସେମାନେ ଆଜି ଆସିକି ଆମ ସହିତ ମିଶିଛନ୍ତି।
ସମସ୍ତ କେତେ ଉଦୀୟମାନ ଯୁବକ ଏବଂ କର୍ମକର୍ତ୍ତା, ଗାଁର ଉଦୀୟମାନ ଯୁବକ ଏବଂ ସମାଜ ସେବା କରିବା ପାଇଁ ଉତ୍ସାହ ପ୍ରକାଶ କରିଥିବା କେତେକ ଯୁବକମାନଙ୍କୁ ନେଇକି ଆଜି ଆମେ ଗୋଟେ ବିଜେଡ଼ିର ମିଶ୍ରଣ ପର୍ବ ଆରମ୍ଭ କରିଥିଲେ ଏବଂ ଆମେ ଆଶା କରୁଛୁ, ମୁଁ ନିଜେ ମଧ୍ୟ ହୃଦବୋଧ କରୁଛୁ ଏବଂ ଯେଉଁମାନେ ଆସିଥିଲେ ଅବଜର୍ଭର ହେଇକି ସେମାନେ ମଧ୍ୟ ଆତ୍ମସନ୍ତୋଷ ପ୍ରକାଶ ପାଇଛନ୍ତି। ଏଇ କଂଗ୍ରେସ ଦଳରେ ଥିବାବେଳେ ମୁଁ ଏ ଗାଁର ସେବା ବା ଏ ସମାଜର ସେବା କରିବା ପାଇଁ ମୁଁ କୌଣସି ପ୍ରକାର ସୁଯୋଗ ପାଉନଥିଲି। ମୋତେ ସହଯୋଗ କରୁଥିବା ମୋ ପରିବାର ତଥା ଆମ ୱାର୍ଡ଼ର ସମସ୍ତ ସଦସ୍ୟ ଏବଂ କେଶରୀପୁରର କିଛି ଉଦୀୟମାନ ଯୁବକ ସମାଜ ସେବା କରିବା ପାଇଁ ମୋ ସହିତ ଏକମତ ହେଇକି, ବିଶେଷ କରି ଦୀପକ ସାମଲ, ନରେନ୍ଦ୍ର ସାମଲ, ରବୀନ୍ଦ୍ର ନାୟକ, ଶ୍ରୀଧର ମହାକୁଡ଼।
ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।